ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଲୋଚନା କରୁଛନ୍ତି ଆଉ ଓଡ଼ିଆ ସାହିତ୍ୟର ଇତିହାସ ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର। ତ ଫ୍ରେଣ୍ଡସ୍, ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇ ଯେଉଁ ବହିଟି ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, ଏବଂ ଓଡ଼ିଆ ସାହିତ୍ୟର ଏଇ ଯେଉଁ ଇତିହାସ ରହିଛି, ସାହିତ୍ୟର ଇତିହାସ ସମ୍ପୂର୍ଣ୍ଣ ଭାବେ ଆମେ ତାକୁ ପ୍ଲେ ଲିଷ୍ଟ ଅନୁସାରେ କ୍ଲାସ୍ ମଧ୍ୟ ଆଣୁଛନ୍ତି। ଗୋଟିଏ ପରେ ଗୋଟିଏ ଆମେ କ୍ଲାସ୍ ଆଣୁଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି। ଯାହାର ଯାହା ଡାଉଟ୍ ରହିଲା ଆପଣ ମଧ୍ୟ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ଠିକ୍ ଅଛି। ତ ଏଥିରେ ଆମେ ସମ୍ପୂର୍ଣ୍ଣ ଏଇ ବହିଟି ସାରିଲା ପରେ ଆମେ ବିଭିନ୍ନ ଓଡ଼ିଆ ସାହିତ୍ୟର ଇତିହାସ ଯେଉଁ ରଚନା ହେଇଛି, ସେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ହୁଅନ୍ତୁ କି ତାରିଣୀ ଚରଣ ରଥଙ୍କ ଠାରୁ ଆରମ୍ଭ କରିକି ଯାହା ଯାହା ଗୋଟିଏ ପରେ ଗୋଟିଏ ଆମେ ମଧ୍ୟ ଓଡ଼ିଆ ସାହିତ୍ୟର ଇତିହାସ ଉପରେ ଆଲୋଚନା ମଧ୍ୟ କରିବା। କିନ୍ତୁ ଆମେ ପ୍ରଥମେ ଯେହେତୁ ଆମେ ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କୁ ନେଇଛନ୍ତି, ତ ସେଇ ଅନୁସାରେ ଆଲୋଚନା କରୁଛନ୍ତି। ତ ଯାହା ବି ହେଉ, ଇଏ ଯେଉଁ ବିଷୟବସ୍ତୁ ରହିଛି ବହୁତ ବଡ଼, ଆମେ ଧୀରେ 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 ଆଲୋଚନା କରୁଛନ୍ତି। ଠିକ୍ ଅଛି। ଦେଖ, ପ୍ରଥମେ ଆମେ ଆଲୋଚନା କରିଥିଲେ, ପ୍ରଥମ ପ୍ରସଙ୍ଗରେ ଆମେ ଦେଖିଥିଲେ କ'ଣ? ଓଡ଼ିଶାର ଇତିବୃତ୍ତି, ଓଡ଼ିଆ ଭାଷାର ଇତିବୃତ୍ତି। ତାପରେ ଆମେ ଦେଖିଥିଲେ ଓଡ଼ିଆ ଲିପିର ଇତିବୃତ୍ତି। ଏକୁ ସବୁ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା ଦ୍ୱିତୀୟ ପ୍ରସଙ୍ଗ କରିବା କ'ଣ ନା ଓଡ଼ିଆ ସାହିତ୍ୟର ଇତିବୃତ୍ତି। ଅର୍ଥାତ୍ ଆମେ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସକୁ ପଢ଼ୁଛନ୍ତି, ପ୍ରଥମ ଥର ପାଇଁ କିଏ ଲେଖିଥିଲେ, ସେ ପରିସ୍ଥିତି କ'ଣ ଥିଲା ଏବଂ ଓଡ଼ିଆ ସାହିତ୍ୟର ପ୍ରଥମ ଉପାଦାନ, ଯେମିତି ଆମେ ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ପଢ଼ୁଛନ୍ତି, ତ ପ୍ରଥମେ କିଏ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିଥିଲା ଆଜି ଆମେ ଜାଣିବା, ଏବଂ କ'ଣ ପାଇଁ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିବାର ଯେଉଁ ପରମ୍ପରାଟି ଆରମ୍ଭ ହେଲା ଏବଂ କିଏ କିଏ ସବୁ ରଚନା କରିଛନ୍ତି ଆମେ ଆଜି ଆଲୋଚନା କରିବା। ଠିକ୍ ଅଛି। ଏ ଯେଉଁ ଦ୍ୱିତୀୟ ପ୍ରସଙ୍ଗରେ ରହିଛି, ଆମେ ମୁଖ୍ୟତଃ ଦୁଇଟି ବିଷୟ ଜାଣିବା। ଗୋଟିଏ ହେଲା ଓଡ଼ିଆ ସାହିତ୍ୟର ଇତିବୃତ୍ତି ଆଲୋଚନା ପରମ୍ପରା, ଅର୍ଥାତ୍ ପ୍ରଥମ ଥର ପାଇଁ କିଏ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିଥିଲା ଏବଂ କିଭଳି ରଚନା କରିଥିଲା ଏବଂ କ'ଣ ଆବଶ୍ୟକତା ଥିଲା ଯଦ୍ୱାରା କି ଓଡ଼ିଆ ସାହିତ୍ୟର ଇତିହାସ ରଚନା କରାଗଲା। ଏବଂ ଦ୍ୱିତୀୟରେ ଦେଖିବା ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ, ଅର୍ଥାତ୍ ଓଡ଼ିଆ ସାହିତ୍ୟରେ କିଭଳି ଯୁଗ ବିଭାଜନ କରାଯାଇଛି ସେସବୁ ଆମେ ଦେଖିବା, ଯେମିତିକି ସାରଳା ଯୁଗ, ପଞ୍ଚସଖା ଯୁଗ, ଏସବୁ କ'ଣ ଆମେ ତାକୁ ସବୁ ଦେଖିବା। ଠିକ୍ ଅଛି। କିନ୍ତୁ ଆମେ ପ୍ରଥମେ ଯେଉଁ ବିଷୟ ଆଜି ଆମେ ରହିଛି ସେଇଠିକି ଯିବା, 21 ପେଜ୍ ଯିବା। ଠିକ୍ ଅଛି। ଆସନ୍ତୁ ଫ୍ରେଣ୍ଡସ୍, ସିଧାସଳଖ ଆମେ 21 ପେଜ୍କୁ ଯାଇକି ପହଞ୍ଚିବା। ଠିକ୍ ଅଛି। ଓକେ, ଆପଣମାନେ ଲାଇନ୍ରେ ଥାଆନ୍ତୁ, ଆମେ ବିଷୟବସ୍ତୁକୁ ସିଧାସଳଖ ଭାବରେ ଯିବା। ଓକେ, ଠିକ୍ ଅଛି। ଓକେ, ଆମେ ପହଞ୍ଚିଗଲେ ଆସିକି। ତ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଇତିବୃତ୍ତି ଆଲୋଚନାର ପରମ୍ପରାକୁ ଆମେ ଆଲୋଚନା କରିବା ଯେ ପ୍ରଥମ ଥର ପାଇଁ ଓଡ଼ିଆ ସାହିତ୍ୟର ଇତିହାସ କେବେଠୁ କେଉଁ ପ୍ରକ୍ରିୟାରେ ଆଲୋଚନା ହେଇଥିଲା ତାକୁ ଆମେ ଆଲୋଚନା କରିବା। ଇତିବୃତ୍ତି ଅର୍ଥାତ୍ ଆମେ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବା ଯେ ଓଡ଼ିଆ ସାହିତ୍ୟର ଯେଉଁ ଇତିହାସକୁ ଆମେ ପଢ଼ୁଛନ୍ତି କୁଷ୍ଠ କହନ୍ତି ସୁରେନ୍ଦ୍ର କୁମାର ମହାରଣାଙ୍କର, ତ ପ୍ରଥମେ ଆମେ ଦେଖିବା କେଉଁ ଓଡ଼ିଆ ସାହିତ୍ୟର ଇତିହାସ ରଚନା ହେଇଥିଲା, ସେ ବିଷୟରେ ବିଶଦ ଭାବେ ଆଲୋଚନା କରିବା। ଠିକ୍ ଅଛି। ଓକେ, ଖାତା ପେନ୍ ଧରିକି ଆପଣ ରୁହନ୍ତୁ ଏବଂ ଦ୍ୱିତୀୟତଃ ରହିଲା କ୍ଲାସ୍ ସହିତ ଚାଲନ୍ତୁ, କିଛି ପ୍ରୋବ୍ଲେମ୍ ଆପଣଙ୍କର ହେବନି। ମୁଁ ଲାଇନ୍ ବାଇ ଲାଇନ୍ ଆପଣଙ୍କୁ ବୁଝେଇବି। ଠିକ୍ ଅଛି। ଦେଖନ୍ତୁ, ଅଷ୍ଟାଦଶ ଶତାବ୍ଦୀ ଦ୍ୱିତୀୟାର୍ଦ୍ଧରୁ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିବା ଦିଗରେ କ୍ରମାଗତ ପ୍ରଚେଷ୍ଟା ହୋଇଆସିଛି। ଦେଖ, ଯେତେବେଳେ ଅଷ୍ଟାଦଶ ଶତାବ୍ଦୀ ଆସିକି ପହଞ୍ଚିଲା, ସେତେବେଳେ କ'ଣ ହେଲା ନା ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିବା ଦିଗରେ ବହୁତ ପ୍ରଚେଷ୍ଟା ଆରମ୍ଭ ହେଲା। କ'ଣ ପାଇଁ ନା ଅଷ୍ଟାଦଶ ଶତାବ୍ଦୀ ବେଳକୁ ଇଂରେଜମାନେ ଆମ ଉପରେ କ'ଣ କରୁଥିଲେ? ରାଜୁତି କରୁଥିଲେ। ଏବଂ ଇଂରେଜ ଜାତି ଏଭଳି ଏକ ଜାତି, ସେମାନେ ବହୁତ ଗବେଷଣା ପ୍ରିୟ ଜାତି। ଠିକ୍ ଅଛି। ତାଙ୍କର ଖରାପ ଗୁଣ ବହୁତ ବି ଅଛି, ତାଙ୍କର ଭଲ ଗୁଣ ବି ବହୁତ ଅଛି। ସେମାନେ ବହୁତ ଗବେଷଣା ପ୍ରିୟ ଜାତି। ସେମାନେ ପ୍ରତ୍ୟେକ କଥାକୁ ବହୁତ ଗବେଷଣା ବା ବହୁତ ତର୍କ ବିତର୍କ ମଧ୍ୟ କରନ୍ତି, ପ୍ରଥମ କଥା। ଦ୍ୱିତୀୟତଃ, ଯେହେତୁ ସେ ରାଜନୈତିକ କ୍ଷମତା ଆମ ଓଡ଼ିଶା ଉପରେ ବିସ୍ତାର କରୁଥିଲେ, ଜଣେ ଶାସକ ହିସାବରେ ତାଙ୍କର କର୍ତ୍ତବ୍ୟ ଥିଲା କ'ଣ ନା ଯେଉଁଠି ସେମାନେ ଶାସନ କରିବେ ସେଠିକାର ଐତିହ୍ୟ, ସଂସ୍କୃତି, ପରମ୍ପରା ତାଙ୍କୁ ଜାଣିବା ପାଇଁ ପଡ଼ିବ। ଠିକ୍ ଅଛି। ଏହାର ଅନେକ ଗୁଡ଼ିଏ କାରଣ ତାଙ୍କୁ ବାଧ୍ୟ କରିଥିଲା ଓଡ଼ିଆ ସାହିତ୍ୟର ଇତିହାସ ଜାଣିବା ପାଇଁ। ଅର୍ଥାତ୍ ଯେକୌଣସି ଜଣେ ଶାସକ ଯେତେବେଳେ କୌଣସି ସ୍ଥାନରେ ସେ ଶାସନ କରିବ, ତା'ର ପ୍ରଥମ କର୍ତ୍ତବ୍ୟ ରହିବ କ'ଣ ନା ସେ ଦେଶର ଯେଉଁଠି ଶାସନ କରୁଥିବ ସେଠିକାର ସଂସ୍କୃତି, ଭାଷା, ରୀତି ନୀତି, ଚାଲି ଚଳଣି, ପରମ୍ପରା ଏକୁ ସବୁ ଜାଣିବାର ଆବଶ୍ୟକତା ରହିଛି। ଯାହା ବି ହେଉ, ତ ଏଇସବୁ କାରଣ ପାଇଁ ରଚନା ହେଲା କିଭଳି ଆମେ ତାକୁ ଦେଖିବା। ଦେଖ, ଏ ପ୍ରଚେଷ୍ଟା କିନ୍ତୁ ଉଦ୍ଦେଶ୍ୟ ସାଧନା ଲାଗି ଯଥେଷ୍ଟ ନହେଲେ ହିଁ ଏହାର ଉପାଦେୟତା ଆବଶ୍ୟକତା ସ୍ୱୀକାର୍ଯ୍ୟ ଅଛି। ପ୍ରଥମ ଥର ପାଇଁ ଚେଷ୍ଟା ଚାଲିଥିଲା, କିନ୍ତୁ ଠିକ୍ସେ କାମ ହୋଇପାରି ନଥିଲା। ଇଂରେଜମାନେ ଓଡ଼ିଶାର ଶାସନଭାର ଗ୍ରହଣ କରିବା ପରେ ଶାସକ ହିସାବରେ ଶାସିତର ଇତିହାସ, ଭୂଗୋଳ, ସାହିତ୍ୟ, ସଂସ୍କୃତି ଇତ୍ୟାଦି ସହିତ ପରିଚିତ ହେବା ପାଇଁ ଗେଜେଟିୟର ମାନେ ପ୍ରକାଶ କରିଥିଲେ। କେଉଁମାନେ? ଇଂରେଜମାନେ। ଯେଉଁ କଥା ମୁଁ ଆପଣମାନଙ୍କୁ କହିନି, ଜଣେ ଶାସନ ଭାର ଗ୍ରହଣ କରି ଶାସକ ହିସାବରେ ସିଏ ୟାର ଇତିହାସ, ଭୂଗୋଳ, ସାହିତ୍ୟ, ସଂସ୍କୃତି ଜାଣିବାର ଆବଶ୍ୟକତାକୁ ମନେ କରିକି ସେମାନେ କ'ଣ କଲେ ନା ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଇତିହାସ, ଓଡ଼ିଆ ସଂସ୍କୃତି ବିଷୟରେ ଜାଣିବା ପାଇଁ ସେମାନେ ଗେଜେଟିୟର ମାନେ ପ୍ରକାଶ କଲେ। ସେମାନଙ୍କର ଏହି ପ୍ରାଥମିକ ପଦକ୍ଷେପରୁ ଓଡ଼ିଶାର ଇତିହାସ ଏବଂ ଓଡ଼ିଆ ଭାଷା ସାହିତ୍ୟର ଇତିହାସ ସଂକଳନ ନିମନ୍ତେ ପାଣିପାଗ ସୃଷ୍ଟି ହେଲା। ଗୋଟେ କଥା ମନେ ରଖିବେ, ଓଡ଼ିଶାର ଇତିହାସ ଆଉ ଓଡ଼ିଆ ଭାଷା ସାହିତ୍ୟର ଇତିହାସ ଦୁଇଟା ଅଲଗା ଅଲଗା। କାହିଁକି ନା ଆମେ ଓଡ଼ିଶାର ଇତିହାସ କହିଲେ ଓଡ଼ିଶାର ରାଜବଂଶ କତରୁ ଆଲୋଚନା କରି ବିଭିନ୍ନ କଥା ଆଲୋଚନା କରିବା, କିନ୍ତୁ ଓଡ଼ିଆ ଭାଷା ସାହିତ୍ୟର ଇତିହାସ କଥା କହିଲେ ଆମେ କବି ବୃନ୍ଦଙ୍କୁ ଦେଖିତେ ପଡ଼ିବ, କିଏ ଲେଖିଥିଲେ। ସାହିତ୍ୟର ଇତିହାସ ଅଲଗା ଆଉ ଗୋଟେ ଦେଶର ଇତିହାସ ଦୁଇଟା ଅଲଗା। ଠିକ୍ ଅଛି, ଅଲଗା ଅଲଗା ହେଇଥାଏ। ତ ଦେଖ, ତେବେ ଆମେ ଦେଖିବା କେଉଁଠି ନା ସେମାନେ କ'ଣ କଲେ ନା ଇଂରେଜମାନେ ପ୍ରଥମ ଥର ପାଇଁ ଓଡ଼ିଶାର ଇତିହାସ ଆଉ ଭାଷାର ଇତିହାସ ପାଇଁ ସଂକଳନ ନିମନ୍ତେ ପାଣିପାଗ ତିଆରି ହେଲା। ସଭ୍ୟ ଓ ଶିକ୍ଷିତ ଓଡ଼ିଆମାନଙ୍କ ମଧ୍ୟରେ ଏ କାର୍ଯ୍ୟ ନିମନ୍ତେ ବ୍ୟାକୁଳତା ପ୍ରକାଶ ପାଇଲା। ଯିଏ ସବୁ ଟିକେ ଉଚ୍ଚଶିକ୍ଷିତ ଥିଲେ, ସେମାନେ ଯେତେ ଉଚ୍ଚଶିକ୍ଷିତ ସେ ସମୟରେ ଓଡ଼ିଆ ଥିଲେ, ସେମାନେ ବହୁତ ଖୁସି ହେଇଗଲେ ଯେ ଆମ ପାଇଁ ଗୋଟେ ଭଲ କାମ ହେଉଛି। ଏହିପରି ଜଣେ ଶିକ୍ଷିତ ଓଡ଼ିଆ ହେଉଛନ୍ତି ଶ୍ରୀ କୃଷ୍ଣପ୍ରସାଦ ଚୌଧୁରୀ। କିଏ ନା ଶ୍ରୀ କୃଷ୍ଣପ୍ରସାଦ ଚୌଧୁରୀ। କାହିଁକି ନା ସେ ମହାପୁରୁଷ କ'ଣ କରିଥିଲେ ନା ଓଡ଼ିଆ ସାହିତ୍ୟର ଏକ ଧାରାବାହିକ ଇତିହାସ ସଂକଳନ କରିବା ଉଦ୍ଦେଶ୍ୟରେ ସେ ଉପାଦାନ ସଂଗ୍ରହ କରିବା ପାଇଁ 1896 ଖ୍ରୀଷ୍ଟାବ୍ଦ ଜୁନ 2 ତାରିଖରେ ତତ୍କାଳୀନ ଉତ୍କଳ ଦୀପିକା ପତ୍ରିକାରେ ଏକ ବିଜ୍ଞାପନ ପ୍ରକାଶ କରିଥିଲେ। ପ୍ରଥମ ଥର ପାଇଁ କିଏ କ'ଣ କରିଥିଲେ ନା କୃଷ୍ଣପ୍ରସାଦ ଚୌଧୁରୀ କହିଲେ ଓଡ଼ିଶାର ଇତିହାସ ରଚନା କରାଯିବ। ସେଥିପାଇଁ କ'ଣ କରିଥିଲେ ନା କ'ଣ କ'ଣ ଉପାଦାନ ସବୁ ଆବଶ୍ୟକ, ସେ ଉପାଦାନ ପାଇଁ ଗୋଟେ ବିଜ୍ଞାପନ ପ୍ରକାଶ କଲେ। କିଏ? କୃଷ୍ଣପ୍ରସାଦ ଚୌଧୁରୀ। ଏଥିରେ ସେ ଲେଖିଥିଲେ, କ'ଣ ଲେଖିଥିଲେ ନା ସାହିତ୍ୟର ଇତିହାସ, ହିଷ୍ଟ୍ରି ଅଫ୍ ଲିଟରେଚର ଆମ୍ଭମାନଙ୍କ ଦେଶରେ ନାହିଁ। କିଏ? କୃଷ୍ଣପ୍ରସାଦ ଚୌଧୁରୀ କହିଥିଲେ ଯେ ସାହିତ୍ୟର ଇତିହାସ ଆମ୍ଭମାନଙ୍କ ଦେଶରେ ନାହିଁ, ପୃଥିବୀର ଅନ୍ୟାନ୍ୟ ସଭ୍ୟ ଦେଶରେ ତାହା ଅଛି ଏବଂ ତତ୍ ହେତୁରୁ ସେହି ଦେଶ କ୍ରମଶଃ ସଭ୍ୟତାର ଉଚ୍ଚତର ସୋପାନରେ ଆରୂଢ଼ ହେଉଛି। କିଏ କହିଥିଲେ ନା କୃଷ୍ଣପ୍ରସାଦ ଚୌଧୁରୀ। ସେ ଯେଉଁ ବିଜ୍ଞାପନ ପ୍ରକାଶ କରିଥିଲେ, କହିଲେ କ'ଣ ନା ସାହିତ୍ୟର ଇତିହାସ ଆମ ଦେଶରେ ନାହିଁ, କିନ୍ତୁ ପୃଥିବୀର ଯେତେ ସବୁ ବଡ଼ ବଡ଼ ସଭ୍ୟ ଦେଶ, ସେମାନଙ୍କର ସାହିତ୍ୟର ଇତିହାସ ରଚନା ହୋଇଛି। ତେଣୁ ସେଇ ସାହିତ୍ୟର ଇତିହାସ ରଚନା ହୋଇଥିବାରୁ ସେମାନଙ୍କର ସଭ୍ୟତା ବହୁତ ଉଚ୍ଚତର ସୋପାନରେ ପହଞ୍ଚି ପାରିଛି। କେଉଁ ସମୟରେ କେଉଁ ଗ୍ରନ୍ଥ ରଚିତ ହୋଇଥିଲା? କାହିଁକି ସାହିତ୍ୟ ରଚନା ଆମେ ଇତିହାସ, ସାହିତ୍ୟର ଇତିହାସ ଆମେ କ'ଣ ପାଇଁ ରଚନା କରନ୍ତି ନା କେଉଁ ସମୟରେ କେଉଁ ଗ୍ରନ୍ଥଟି ରଚନା ହେଇଥିଲା, ଗ୍ରନ୍ଥର ରଚୟିତା କିଏ ଥିଲେ, ଅର୍ଥାତ୍ ଯେଉଁ ଗ୍ରନ୍ଥଟି ଜଣେ ଲେଖିଲା ସେ ଲେଖକ କିଏ ଥିଲେ, କି ରୂପ ଅବସ୍ଥାରେ ପଡ଼ି ଗ୍ରନ୍ଥକର୍ତ୍ତା ଉକ୍ତ ଗ୍ରନ୍ଥକୁ ରଚନା କରିଥିଲେ, କେଉଁ ଅବସ୍ଥାରେ ସେ ଗ୍ରନ୍ଥଟାକୁ ଗ୍ରନ୍ଥକର୍ତ୍ତା ରଚନା କରିଥିଲେ ଏବଂ ଗ୍ରନ୍ଥ ରଚନା ଦ୍ୱାରା ଗ୍ରନ୍ଥ ମାନେ ଗ୍ରନ୍ଥକର୍ତ୍ତାଙ୍କର ପରବର୍ତ୍ତୀ ଅବସ୍ଥା କି ରୂପ ଥିଲା, ଗ୍ରନ୍ଥ ରଚନା କରିବା ପରେ ସେ ଲେଖକଙ୍କର ଅବସ୍ଥା କ'ଣ ଥିଲା ଏବଂ ସେଇ ଗ୍ରନ୍ଥ ରଚନା ହେବା ଦ୍ୱାରା ଦେଶର ସମାଜର କି କି ମଙ୍ଗଳ ସାଧନ କିମ୍ବା କି କି ଅମଙ୍ଗଳ ସାଧନ ହୋଇଥିଲା, ତାକୁ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ତ ଇତ୍ୟାଦି ବିଷୟରେ ଧାରାବାହିକ ବର୍ଣ୍ଣନା କଥିତ ଇତି କ'ଣ ମାନେ ସାହିତ୍ୟ ଇତିହାସ ବା ହିଷ୍ଟ୍ରି ଅଫ୍ ଲିଟରେଚରରେ ଆମେ ପାଇପାରିବା। କଥା କିଏ ଲେଖିଥିଲେ? କୃଷ୍ଣପ୍ରସାଦ ଚୌଧୁରୀ। ଜାଣିପାରିଲେ କୃଷ୍ଣପ୍ରସାଦ ଚୌଧୁରୀ କ'ଣ ଲେଖିଥିଲେ ଯେ ବଡ଼ ବଡ଼ ସଭ୍ୟମାନଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଅଛି, କିନ୍ତୁ ଆମର ନାହିଁ। ତେଣୁ ଆମେ ସାହିତ୍ୟର ଇତିହାସ ରଚନା କରିବା, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ କେଉଁ ଗ୍ରନ୍ଥଟି କେଉଁ ସମୟରେ ରଚିତ ହୋଇଛି ଏବଂ ଯିଏ ରଚନା କରୁଛନ୍ତି ତାଙ୍କ ନାଁ ମଧ୍ୟ ଜାଣିବା। ଏବଂ ଏତଦ୍ ବ୍ୟତୀତ ଆମେ ଜାଣିବା କ'ଣ ଗ୍ରନ୍ଥକର୍ତ୍ତା ଯିଏ ଲେଖିଛି କେଉଁ ପରିସ୍ଥିତିରେ ଲେଖିଛି, ସେ ସମୟର କ'ଣ ପରିସ୍ଥିତିକି ଅନୁଭବ କରି ଲେଖିଛି ଏବଂ ଲେଖିବା ଦ୍ୱାରା ସମାଜରେ ଆଉ ଦେଶର କ'ଣ କ'ଣ ସବୁ ମଙ୍ଗଳ ସାଧନା ହୋଇଛି। ଠିକ୍ ଅଛି। ଏଇଭଳି ଭାବରେ ବର୍ଣ୍ଣନା କଲେ କିଏ ନା ଆମର କୃଷ୍ଣପ୍ରସାଦ ଚୌଧୁରୀ। ଠିକ୍ ଅଛି। ତ ଇତ୍ୟାଦି ବିଷୟରେ ଏକ ଧାରାବାହିକ ବର୍ଣ୍ଣନା କଥିତ ସାହିତ୍ୟ ବା ହିଷ୍ଟ୍ରି ଅଫ୍ ଲିଟରେଚରରେ ସେ ସବୁ ଦେଲେ, କ'ଣ ସ୍ଥାନ ଦେଲେ। ତ ଏତଦ୍ୱାରା ଦେଶ ଓ ସମାଜରେ ଯେ କେତେ ଉପକାର ସାଧିତ ହୁଏ, ତାହା କାହାରିକୁ ବୁଝାଇ ଦେବାକୁ ହେବ ନାହିଁ ଇତ୍ୟାଦି ସେ କହିଲେ। ଏହା ହିଁ ତତ୍କାଳୀନ ଶିକ୍ଷିତ ଓଡ଼ିଆ ଯୁବକମାନଙ୍କ ମଧ୍ୟରେ ନିଜ ସାହିତ୍ୟର ଇତିହାସ ପ୍ରଣୟନ କରିବା ନିମନ୍ତେ ସୃଷ୍ଟି ହୋଇଥିଲା ଗୋଟେ ବ୍ୟାକୁଳତାର ପ୍ରକୃଷ୍ଟ ପରିଚୟ। ଯେତେବେଳେ କୃଷ୍ଣପ୍ରସାଦ ଚୌଧୁରୀ ଏହି ବିଜ୍ଞାପନ କାଢ଼ି ସାରିଲେ, ତ ଓଡ଼ିଶାର ଯେଉଁ ସବୁ ଲୋକ ଥିଲେ ବା ଯେଉଁ ଶିକ୍ଷିତ ବ୍ୟକ୍ତି ଥିଲେ, ସେମାନଙ୍କ ଭିତରେ ଗୋଟେ ବ୍ୟାକୁଳତା ଖେଳିଗଲା। ତେଣୁ ସେମାନେ କ'ଣ କଲେ ନା ଓଡ଼ିଆ ସାହିତ୍ୟର ଇତିହାସ ନିର୍ମାଣ ଲାଗି ବା ରଚନା ଲାଗି ଏପର୍ଯ୍ୟନ୍ତ ହୋଇଥିବା ସମସ୍ତ ଉଦ୍ୟମକୁ ଆମେ କ୍ରମାନ୍ୱୟରେ ସଜ୍ଜିତ ଆକାରରେ ଆଲୋଚନା କରାଯାଇଛି ନିମ୍ନରେ, ଯାହାକୁ ଆମେ ଆଲୋଚନା କରିବା।
ଠିକ୍ ଅଛି, ଦେଖନ୍ତୁ, ଆମେ କ୍ରମାନ୍ୱୟରେ ଆଲୋଚନା କରିବା ଯେ କିଭଳି ଭାବରେ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିବାର ପାଣିପାଗ ସୃଷ୍ଟି ହେଇଥିଲା। ଏବେ ଜାଣିବା। ଠିକ୍ ଅଛି, ଓକେ। ଦେଖ, ଆମେ ଏବେ ଆଲୋଚନା କରିବା। ଠିକ୍ ଅଛି, ଦେଖ, 1867, କେତେ? 1867 ଜୁଲାଇ 28 ତାରିଖରେ କଟକରେ ଗୋଟେ ଉତ୍କଳ ଭାଷା ଉଦ୍ଦୀପନୀ ସଭାର ଓଡ଼ିଆ ଭାଷାରେ ଲିଖିତ ସମସ୍ତ ଗ୍ରନ୍ଥର ଏକ ତାଲିକା ପ୍ରସ୍ତୁତ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। କେବେ ନା ପ୍ରଥମେ 1867 ମସିହାରେ ଜୁଲାଇ 28 ତାରିଖରେ ଉତ୍କଳ ଭାଷା ଉଦ୍ଦୀପନୀ ସଭା ଗୋଟେ ହୋଇଥିଲା। କେଉଁଠି? କଟକରେ। ଏଥିରେ କ'ଣ କରାଗଲା ନା କୁହାଗଲା ଯେ ଯେତେ ଆମ ଓଡ଼ିଆ ଭାଷାରେ ସବୁ ଗ୍ରନ୍ଥ ରହିଛି ଲେଖା ହେଇକି, ତାର ଗୋଟେ ତାଲିକା ପ୍ରସ୍ତୁତ କରାଯାଉ। ଠିକ୍ ଅଛି। ଏଥି ନିମନ୍ତେ 5 ଜଣ ପଣ୍ଡିତଙ୍କୁ ନେଇ ଏକ ସବ୍ କମିଟି କ'ଣ ହେଲା, ଉପରେ ପ୍ରସ୍ତାବିତ ତାଲିକା ଗ୍ରନ୍ଥର ନାମ ବ୍ୟତୀତ ଲେଖକଙ୍କ ଯେଉଁ ଲେଖକ ପରିଚୟ ଆଉ ଗ୍ରନ୍ଥର ବିଷୟବସ୍ତୁ ସମ୍ବନ୍ଧରେ ସମ୍ୟକ କିଛିଟା ସୂଚନା ଦେବାର ଦାୟିତ୍ୱ ନ୍ୟସ୍ତ କରାଗଲା। ମାତ୍ର ଏହି ତାଲିକା ସମ୍ବନ୍ଧୀୟ ସୂଚନା କୌଣସିଠାରୁ ମିଳେ ନାହିଁ। ଦେଖ, ପ୍ରଥମ ଥର ପାଇଁ କ'ଣ ହେଲା ନା 1867 ଖ୍ରୀଷ୍ଟାବ୍ଦ ଜୁଲାଇ 28 ତାରିଖରେ କଟକ ଉତ୍କଳ ଭାଷା ଉଦ୍ଦୀପନୀ ସଭାରେ କୁହାଗଲା କ'ଣ ନା ଏପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ଲିଖିତ ହୋଇଥିବା ସମସ୍ତ ଗ୍ରନ୍ଥ ଓ ଗ୍ରନ୍ଥକର୍ତ୍ତାଙ୍କର ନାମର ଗୋଟେ ତାଲିକା ପ୍ରସ୍ତୁତ କରାଯାଉ। ଠିକ୍ ଅଛି। ଏବଂ ଏଇ ଯେଉଁ 5 ଜଣ ପଣ୍ଡିତଙ୍କୁ ଏହାର ଦାୟିତ୍ୱ ଦିଆଯାଇଥିଲା। ଠିକ୍ ଅଛି। ଏବେ ଆମେ ନେକ୍ସଟକୁ ଯିବା। ପରବର୍ତ୍ତୀ ଆସିବା ଆମେ କେଉଁଠିକି ନା 1872 କି। କେତେକୁ? 1872 ଖ୍ରୀଷ୍ଟାବ୍ଦ। କ'ଣ ହେଇଛି 1872ରେ? ଦେଖ, 1872 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ତରଫରୁ ଶାସନ କାର୍ଯ୍ୟ ଚଳାଇବା ପାଇଁ ଓଡ଼ିଶାରେ ଅବସ୍ଥାପିତ ଜନୈକ ପଦସ୍ଥ କର୍ମଚାରୀ ହଣ୍ଟର ସାହେବ, ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର, ତାଙ୍କ ଦ୍ୱାରା ରଚିତ ଓଡ଼ିଶା ପୁସ୍ତକ ପରିଶିଷ୍ଟରେ କେତେଜଣ ବିଶିଷ୍ଟ କବିଙ୍କ ଆନୁମାନିକ, ଠିକ୍ ଅଛି, ଆନୁମାନିକ କାଳ ନିର୍ଣ୍ଣୟ କରି ସେମାନଙ୍କ ଦ୍ୱାରା ରଚିତ ଗ୍ରନ୍ଥ ଗୁଡ଼ିକର ଏକ ତାଲିକା ଦ ଲିଟରେଚର ଅଫ୍ ଓଡ଼ିଶା ନାମରେ ପ୍ରଦାନ କରିଥିଲେ। ଦେଖ, ଓଡ଼ିଶାର ପ୍ରଥମ ଥର ପାଇଁ ଯିଏ ଇତିହାସ ବା ଗୋଟେ ତାଲିକା ବିବରଣୀ ପ୍ରଦାନ କରିଥିଲେ, ସେ ଜଣେ ଇଂରେଜ ସାହେବ ଥିଲେ, ତାଙ୍କ ନାଁ ହେଲା ହଣ୍ଟର। ଠିକ୍ ଅଛି। ସେ ହଣ୍ଟର ସାହେବ କ'ଣ କଲେ ନା ପ୍ରଥମ ଥର ପାଇଁ ଓଡ଼ିଶା ପୁସ୍ତକର ପରିଶିଷ୍ଟରେ କ'ଣ କଲେ ନା କେତେକ କବିଙ୍କୁ ଆଣିଲେ ଏବଂ ଆଣିକି ଗୋଟେ ତାଲିକା ପ୍ରସ୍ତୁତ କଲେ। କବି ଏବଂ ତାଙ୍କ ଲେଖକ ଆଣିକି ଗୋଟେ ତାଲିକା ପ୍ରସ୍ତୁତ କଲେ, ନାଁ ଦେଇଥିଲେ ଦ ଲିଟରେଚର ଅଫ୍ ଓଡ଼ିଶା। ଠିକ୍ ଅଛି। ଇଂରାଜ ବର୍ଣ୍ଣମାଳା ଅନୁସାରେ ଏହି ତାଲିକାରେ କବିମାନଙ୍କ ନାମ ସଜ୍ଜିତ ହୋଇଥିଲା। ଇଂରାଜୀ ଆଲଫାବେଟା ଅନୁସାରେ ଧର ଏର କେତେ ଜଣ ରହିଲେ, ବିର କେତେ ଜଣ ରହିଲେ, ସିର କେତେ ଜଣ ରହିଲେ, ଏ ଆଲଫାବେଟା ଟାଇପ୍ର ସଜାଯାଇଥିଲା। ଏବଂ ଏ ବିବରଣୀ ପ୍ରମାଦପୂର୍ଣ୍ଣ ହେଲେ ହିଁ ଏହା ଥିଲା ଓଡ଼ିଆ ସାହିତ୍ୟ ସମ୍ବନ୍ଧରେ ଲିଖିତ ଆକାରରେ କିଛି ତଥ୍ୟ ପରିବେଷଣ କରିବାର ପ୍ରଥମ ପଦକ୍ଷେପ। ତେଣୁ ଓଡ଼ିଆ ସାହିତ୍ୟ ରଚନା କରିବା କ୍ଷେତ୍ରରେ ବା ଓଡ଼ିଆ ସାହିତ୍ୟ ବିଷୟରେ ପ୍ରଥମ ବିବରଣୀ କରୁଥିବା ଯେଉଁ ପ୍ରଥମ ପୁସ୍ତକ କିଏ ପ୍ରଣୟନ କରିଥିଲେ ନା ହଣ୍ଟର ସାହେବ କରିଥିଲେ। ଅବଶ୍ୟ ଏଥିରେ ଅନେକ ତ୍ରୁଟି ଥିଲା, କିନ୍ତୁ ତ୍ରୁଟି ଥିଲେ ମଧ୍ୟ ଇଏ ପ୍ରଥମ ପଦକ୍ଷେପଟି ଥିଲା। ଠିକ୍ ଅଛି। ପରବର୍ତ୍ତୀ ଅବସ୍ଥାରେ ଆମେ କାହାକୁ ଦେଖିବା ନା ଭାଷାବିତ୍ ଜନ୍ ବିମ୍ସ। ଠିକ୍ ଅଛି। ସେ କ'ଣ କଲେ ନା ହଣ୍ଟରଙ୍କ ପରି 1872 ଖ୍ରୀଷ୍ଟାବ୍ଦରେ ଇଣ୍ଡିଆନ୍ ଆଣ୍ଟିକ୍ୱାରି ପତ୍ରିକାରେ ଇଣ୍ଡିଜିନିୟସ୍ ଲିଟରେଚର ଅଫ୍ ଓଡ଼ିଶା ପ୍ରବନ୍ଧରେ ପୁରାତନ ଓଡ଼ିଆ ସାହିତ୍ୟର କେତେକ କୃତି ଓ ସେମାନଙ୍କର ରଚୟିତାମାନଙ୍କର ନାମ ପ୍ରଦାନ କରିଥିଲେ। ଠିକ୍ ଅଛି। ଠିକ୍ ସେଇଭଳି ଭାବରେ ଜନ୍ ବିମ୍ସ ମଧ୍ୟ କ'ଣ କଲେ ନା ଓଡ଼ିଆ ସାହିତ୍ୟର କେତେକ ମାନେ ବହି ଆଉ ବା ମାନେ ଲେଖନ ଗ୍ରନ୍ଥ, ଲିଖିତ ଗ୍ରନ୍ଥ ଏବଂ ଗ୍ରନ୍ଥକର୍ତ୍ତାମାନଙ୍କର ନାମକୁ ଲେଖିଥିଲେ। ଠିକ୍ ଅଛି। କିଏ? ଜନ୍ ବିମ୍ସ ଆଉ ହଣ୍ଟରଙ୍କ ଅବଦାନ ଆମେ ଜାଣିନେଲେ। କେତେ? 1872। ତାପରେ ଆମେ ଯିବା କେତେ? 1894 ଖ୍ରୀଷ୍ଟାବ୍ଦକୁ। ଠିକ୍ ଅଛି। କେତେ? 1894 ଖ୍ରୀଷ୍ଟାବ୍ଦକୁ ଆମେ ଯିବା। ଠିକ୍ ଅଛି। ଦେଖ, 1894ରେ କ'ଣ ହେଇଥିବ ଆମେ ତାକୁ ଟିକେ ଆଲୋଚନା କରିବା। ଓକେ। ଦେଖ, 1894, ଦେଖ, 1894 ଖ୍ରୀଷ୍ଟାବ୍ଦରେ ଉତ୍କଳ ପ୍ରଭାର ପଞ୍ଚମ ସଂଖ୍ୟାରେ, ଉତ୍କଳ ପ୍ରଭା ପତ୍ରିକା ଯେଉଁ ଆପଣମାନେ ଜାଣିଥିବେ, ତାର ପଞ୍ଚମ ସଂଖ୍ୟାରେ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମହାପାତ୍ର, କାହିଁକି ଧୀରେ ଧୀରେ କହୁଛି, ଆପଣ ଟିକେ ଧ୍ୟାନ ଦେଇକି ଶୁଣିବେ, କାହିଁକିନା ଏସବୁ ଗୋଟେ ଗୋଟେ ପଏଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ଗୋବିନ୍ଦ ଚନ୍ଦ୍ର ମହାପାତ୍ର ପ୍ରାଚୀନ କବିଙ୍କ ବୃତ୍ତାନ୍ତ ବୋଲିକି ତାଙ୍କ ଗୋଟେ ଶୀର୍ଷକ ରଖିଲେ। କ'ଣ? ପ୍ରାଚୀନ କବିଙ୍କ ବୃତ୍ତାନ୍ତ ଶୀର୍ଷକରେ। ଏଥିରେ କ'ଣ କଲେ ନା ଉପେନ୍ଦ୍ର, ଦୀନକୃଷ୍ଣ, ଅଭିମନ୍ୟୁ, ବିଶ୍ୱନାଥ ଖୁଣ୍ଟିଆ, ଲୋକନାଥ ବିଦ୍ୟାଧର ପ୍ରଭୃତି କେତେଜଣ ପ୍ରମୁଖ କବିଙ୍କର ଜୀବନୀ ରଚନା ପ୍ରକାଶ କରିଥିଲେ। କିଏ ସେ? ଗୋବିନ୍ଦ ଚନ୍ଦ୍ର ମହାପାତ୍ର। ଐତିହାସିକ ଓ ସାହିତ୍ୟିକ ଦୃଷ୍ଟିକୋଣରୁ ସେ ମହାପାତ୍ରଙ୍କର ଏହି ପଦକ୍ଷେପ ଥିଲା ସର୍ବପ୍ରଥମ। ଇତିହାସ ଆଉ ସାହିତ୍ୟିକ ଦୃଷ୍ଟିକୋଣରୁ କାହାର? ଗୋବିନ୍ଦ ଚନ୍ଦ୍ର ମହାପାତ୍ରଙ୍କର। ତାପରେ ଆମେ 1896କୁ ଯିବା। କେତେ? 1896। 1896 ଖ୍ରୀଷ୍ଟାବ୍ଦ ଅଗଷ୍ଟ ସେପ୍ଟେମ୍ବର ମାସ ଉତ୍କଳ ଦୀପିକାରେ ଶ୍ରୀ କୃଷ୍ଣପ୍ରସାଦ ଚୌଧୁରୀ ଏକ କବି ତାଲିକା ପ୍ରକାଶ କରିଥିଲେ। କିଏ? କୃଷ୍ଣପ୍ରସାଦ ଚୌଧୁରୀ, ପ୍ରଥମ ଥର ଯିଏ ବିଜ୍ଞାପନ ଦେଇଥିଲା, ମନେ ଅଛି, ସେଇ ବ୍ୟକ୍ତି। ଏଥିରେ ସର୍ବମୋଟ 138 ଜଣ କବିଙ୍କର ନାମ ଉଲ୍ଲେଖ କରିଥିଲେ। କିଏ ସେ? କୃଷ୍ଣପ୍ରସାଦ ଚୌଧୁରୀ, 1896 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି। ତାପରେ ଆମେ ଦେଖିବା କାହାର ଦେଖିବା? ଦେଖ, ତାପରେ ଆମେ ଦେଖିବା 1897। 1897, 98, 96 ଚାଲିଗଲା, 1894 ଚାଲିଗଲା, ତାପରେ 96 ଚାଲିଗଲା, ତାପରେ 97, 98କୁ ଦେଖିବା। ଖ୍ରୀଷ୍ଟାବ୍ଦରେ ଜର୍ନାଲ ଅଫ୍ ଏସିଆଟିକ୍ ସୋସାଇଟି, ଯେଉଁ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପତ୍ରିକାରେ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ ଅଫ୍ ଓଡ଼ିଶା ଶୀର୍ଷକ ପ୍ରବନ୍ଧ ଲେଖିଥିଲେ ଶ୍ରୀ ମନମୋହନ ଚକ୍ରବର୍ତ୍ତୀ। କିଏ ସେ? ମନମୋହନ ଚକ୍ରବର୍ତ୍ତୀ। ଏହାର ପ୍ରଥମ ଭାଗରେ ଓଡ଼ିଶାର ସଂସ୍କୃତି ଆଉ ସାହିତ୍ୟ ଏବଂ ଦ୍ୱିତୀୟ ଭାଗରେ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଆଲୋଚନା ସ୍ଥାନ ପାଇଥିଲା। କାହାର ନା ଇଏ ବ୍ୟକ୍ତି ଜଣ କିଏ ନା ମନମୋହନ ଚକ୍ରବର୍ତ୍ତୀ। ଠିକ୍ ଅଛି। ତାପରେ ଆମେ ମନମୋହନ ଚକ୍ରବର୍ତ୍ତୀକୁ ଛାଡ଼ିଲେ ଏବେ ଯିବା 1900 ଖ୍ରୀଷ୍ଟାବ୍ଦକୁ, ଊନବିଂଶ ଶତାବ୍ଦୀ। ଠିକ୍ ଅଛି। 1900 ଖ୍ରୀଷ୍ଟାବ୍ଦରେ ବ୍ୟାସକବି ଫକୀରମୋହନ ସେନାପତି ଉତ୍କଳ ସାହିତ୍ୟ ପତ୍ରିକାରେ ତୃତୀୟ ଭାଗରେ ଉତ୍କଳ ଭାଷାର ଭୂତ ଭବିଷ୍ୟତ, କିଏ ନା ଉତ୍କଳ ସାହିତ୍ୟ ପତ୍ରିକାର ତୃତୀୟ ଭାଗରେ ଉତ୍କଳ ଭାଷାର ଭୂତ ଭବିଷ୍ୟତ ଶୀର୍ଷକ ପ୍ରବନ୍ଧଟି ରଚନା କଲେ ଏବଂ ଏଥିରେ ସେ ରାଜନୈତିକ କ୍ରମ ବିବର୍ତ୍ତନ ଅନୁସାରେ ଯୁଗ ବିଭାଜନ କରି ଓଡ଼ିଆ ଭାଷାର ପ୍ରାଚୀନତା, ଗତି ଓ ପ୍ରକୃତି ସମ୍ବନ୍ଧରେ ଆଲୋଚନା କରିଥିଲେ। ତ ଇଏ କ'ଣ କରିଥିଲେ ନା ରାଜନୈତିକ ବିବର୍ତ୍ତନ ଅନୁସାରେ ଆଲୋଚନା କରିଥିଲେ। କିଏ ସିଏ? ଆମର ଫକୀରମୋହନ ସେନାପତି। ଠିକ୍ ଅଛି। ତାପରେ 1903 ଖ୍ରୀଷ୍ଟାବ୍ଦରେ କ'ଣ ହେଲା? 1903 ଖ୍ରୀଷ୍ଟାବ୍ଦରେ ବା 1331 ସାଲ ଆଶ୍ଵିନରେ ଉତ୍କଳ ସାହିତ୍ୟର ସପ୍ତମ ଭାଗ ଷଷ୍ଠ ସଂଖ୍ୟାରେ ପ୍ରକାଶିତ ହେଲା ଶ୍ରୀ ମଧୁସୂଦନ ଦାସଙ୍କ ଓଡ଼ିଆ ଭାଷା, ମନେ ରଖିବେ, ଓଡ଼ିଆ ଭାଷା ଓ ପ୍ରାଚୀନ ଓଡ଼ିଆ ସାହିତ୍ୟ। କାହାର ଏଇଟା? ମଧୁସୂଦନ ଦାସଙ୍କ ଓଡ଼ିଆ ଭାଷା ପ୍ରାଚୀନ ଓଡ଼ିଆ ସାହିତ୍ୟ ଶୀର୍ଷକ ପ୍ରବନ୍ଧଟି ମୁଖ୍ୟତଃ ଏକ ଲେଖକ ତାଲିକା ହେଲେ ହିଁ ଓଡ଼ିଆ ସାହିତ୍ୟ ସମ୍ବନ୍ଧରେ ଏକ ଉଲ୍ଲେଖଯୋଗ୍ୟ ଆଲୋଚନା କରିଥିଲା। କିଏ ନା ମଧୁସୂଦନ ଦାସଙ୍କର ଓଡ଼ିଆ ଭାଷା ଓ ପ୍ରାଚୀନ ଓଡ଼ିଆ ସାହିତ୍ୟ। ଠିକ୍ ଅଛି। ନେକ୍ସଟ ଯିବା 1914। ଠିକ୍ ଅଛି। ମସିହା କେତେ? 1914। 1914ରେ ଠିକ୍ ସେଇଭଳି ଭାବରେ କ'ଣ ହେଲା ନା 1914 ଖ୍ରୀଷ୍ଟାବ୍ଦରେ ଶ୍ରୀ ତାରିଣୀ ଚରଣ ରଥଙ୍କ ଦ୍ୱାରା ଲିଖିତ ଏକ ଦୀର୍ଘ ପ୍ରବନ୍ଧ ଆବଶ୍ୟକ ପରିବର୍ତ୍ତନ ସହ 1916 ଖ୍ରୀଷ୍ଟାବ୍ଦରେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା ଉତ୍କଳ ସାହିତ୍ୟର ଇତିହାସ ନାମରେ। କ'ଣ ହେଇଥିଲା? ପ୍ରଥମ ଥର ପାଇଁ ତାରିଣୀ ଚରଣ ଏକ ଦୀର୍ଘ ପ୍ରବନ୍ଧ ଆଲୋଚନା କରିଥିଲେ, ଯାହାକି ଏକ ପୁସ୍ତକ ଆକାରରେ ସଂକଳନ ହେଲା, ଯାହାକି କ'ଣ ନା ଦେଇଥିଲେ ଉତ୍କଳ ସାହିତ୍ୟର ଇତିହାସ ନାମରେ ନାମିତ କରିଥିଲେ। କିଏ ସିଏ ନା ତାରିଣୀ ଚରଣ ରଥ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆକାରରେ ଏହି ପୁସ୍ତକଟି କ୍ଷୁଦ୍ର ହେଲେ ସୁଦ୍ଧା ଏହା ପ୍ରଥମ ଓଡ଼ିଆ ସାହିତ୍ୟ ଇତିହାସର ଗୌରବରେ ମଣ୍ଡିତ ହୋଇଛି। କାହାର? ତାରିଣୀ ଚରଣ ରଥଙ୍କ ଦ୍ୱାରା ଲିଖିତ ଓଡ଼ିଆ ସାହିତ୍ୟରେ ଇତିହାସ। ଠିକ୍ ଅଛି। ତାପରେ ଆମେ ଆଗକୁ ଯିବା। ଆଗକୁ କ'ଣ ଅଛି ଦେଖିବା। ତ ଏଥରକ ଆମେ ଆଲୋଚନା କରିବା କାହା ବିଷୟରେ? ଦେଖ, 1917 ଖ୍ରୀଷ୍ଟାବ୍ଦରେ ପ୍ରାଚୀନ ଉତ୍କଳ ଶିରୋନାମାରେ ଉତ୍କଳ ଭାଷା, ସଂସ୍କୃତି ଓ ସାହିତ୍ୟ ଉପରେ ମାସିକ ପତ୍ରିକା ମୁକୁରରେ ଶ୍ରୀ ଜଗବନ୍ଧୁ ସିଂଙ୍କର, କିଏ? ଶ୍ରୀ ଜଗବନ୍ଧୁ ସିଂଙ୍କର ବହୁ ପ୍ରବନ୍ଧ ପ୍ରକାଶ ପାଇଥିଲା। କାହାର? ପ୍ରାଚୀନ ଉତ୍କଳ ଶିରୋନାମାରେ ଉତ୍କଳ ଭାଷା ଓ ସଂସ୍କୃତି ସାହିତ୍ୟ ଉପରେ। ଏ ଦିଗରେ ଶ୍ରୀ ସିଂହ ବ୍ୟାସକବି ଫକୀରମୋହନ ସେନାପତିଙ୍କ ସାହିତ୍ୟିକ ଶ୍ରୀ ନୀଳମଣି ବିଦ୍ୟାରତ୍ନ, ଶ୍ରୀ ଶଶିଭୂଷଣ ରାୟଙ୍କ ଦ୍ୱାରା ଉତ୍ସାହିତ ହୋଇଥିଲେ ଏବଂ ପରେ 1929 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା ତାଙ୍କ ପ୍ରାଚୀନ ଉତ୍କଳ ପୁସ୍ତକରେ ସେଗୁଡ଼ିକ ସ୍ଥାନିତ ମଧ୍ୟ ସେ କରିଥିଲେ। କିଏ?
କିଏ ଲେଖିଥିଲେ ନା ଜଗବନ୍ଧୁ ସିଂ। ଠିକ୍ ଅଛି, ଜଗବନ୍ଧୁ ସିଂ। 1929ରେ ପୁସ୍ତକ ତାଙ୍କର ହେଲା ପ୍ରାଚୀନ ଉତ୍କଳ। ତା ପରବର୍ତ୍ତୀ ଅବସ୍ଥାରେ କିଏ ଲେଖିଲେ ନା ତା ପରବର୍ତ୍ତୀ ଅବସ୍ଥାରେ 1917 ଖ୍ରୀଷ୍ଟାବ୍ଦରେ ଶ୍ୟାମସୁନ୍ଦର ରାଜଗୁରୁ। କିଏ? ଶ୍ୟାମସୁନ୍ଦର ରାଜଗୁରୁ। ଏକୁ ସବୁ ଲେଖୁଥିବେ ଆପଣମାନେ। ପ୍ରବନ୍ଧାବଳୀରେ ପ୍ରକାଶିତ ହୋଇଥିଲା। ଏଥିରେ 14 ଜଣ ପ୍ରାଚୀନ କବିଙ୍କ ସମ୍ବନ୍ଧରେ ସ୍ଥାନ କରାଯାଇଥିଲା ବା 14 ଜଣ କବିଙ୍କ ବିଷୟରେ ଆଲୋଚନା କରାଯାଇଥିଲା। କାହାର? ଶ୍ୟାମସୁନ୍ଦର ରାଜଗୁରୁଙ୍କ। ପରବର୍ତ୍ତୀ କାଳରେ ବା ପରେ ପରେ ଓଡ଼ିଆ ସାହିତ୍ୟର ଇତିହାସ ରଚନା ପାଇଁ ଏକ ପ୍ରେରଣା ଏହା ସବୁ ଯୋଗାଇଥିଲା। ଏହିସବୁ କାରଣରୁ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିବା ପାଇଁ ପ୍ରେରଣା ମିଳିଗଲା। ତାପରେ କ'ଣ ହେଲା ଆମେ ଦେଖିବା ନା ତାପରେ ଆମେ ଯେତି ଦେଖିବା, 1921ରେ ଖ୍ରୀଷ୍ଟାବ୍ଦରେ ଶ୍ରୀ ଅପର୍ଣ୍ଣା ପଣ୍ଡାଙ୍କର ଉତ୍କଳ ସାହିତ୍ୟର ଇତିହାସ ପ୍ରଥମ ଭାଗ ଆତ୍ମପ୍ରକାଶ କଲା। କେତେ? 1921ରେ। କାହାର? ଅପର୍ଣ୍ଣା ପଣ୍ଡାଙ୍କର ଉତ୍କଳ ସାହିତ୍ୟର ଇତିହାସ। ତାପରେ ଛନ୍ଦଚନ୍ଦ୍ରିକା ନାମରେ ଓ ଦ୍ୱିତୀୟ ଭାଗ ଆତ୍ମପ୍ରକାଶ କଲା। ଛନ୍ଦଚନ୍ଦ୍ରିକା ନାମରେ ଦ୍ୱିତୀୟ ଭାଗ ପ୍ରକାଶ କଲା ଏବଂ 1925ରେ ଖ୍ରୀଷ୍ଟାବ୍ଦରେ କବି ଜୀବନୀ ନାମରେ, ଏହା ପୂର୍ବରୁ 1916 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ତାଙ୍କ କବି ଜୀବନୀରେ 22 ଗୋଟି କବିତାରେ 22 ଜଣ ସାହିତ୍ୟ ସାଧକଙ୍କ ପରିଚୟ ଓ କୃତିର ସୂଚନା ଥିଲେ ହେଁ ସେମାନଙ୍କ କାଳକ୍ରମ ଅନୁସାରେ ଆଲୋଚନା କରାଯାଇ ନାହିଁ। ଠିକ୍ ଅଛି। କିଏ ଲେଖିଥିଲେ ତ? ଅପର୍ଣ୍ଣା ପଣ୍ଡାଙ୍କର। ଠିକ୍ ଅଛି। ପ୍ରଥମ ଭାଗ ଥିଲା ତାଙ୍କର କ'ଣ? ଉତ୍କଳ ସାହିତ୍ୟର ଇତିହାସ। ଦ୍ୱିତୀୟ ଥିଲା ଛନ୍ଦଚନ୍ଦ୍ରିକା। ଠିକ୍ ଅଛି। ଏବଂ କବି ଜୀବନୀ ନାମରେ ମଧ୍ୟ ଗୋଟେ ଥିଲା ତାଙ୍କର। 1921 ଆଉ 1923, 1925 ଖ୍ରୀଷ୍ଟାବ୍ଦରେ କଲିକତା ବିଶ୍ୱବିଦ୍ୟାଳୟର ତତ୍କାଳୀନ ଓଡ଼ିଆ ବିଭାଗର ମୁଖ୍ୟ ଶ୍ରୀ ବିଜୟ ଚନ୍ଦ୍ର ମଜୁମଦାରଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା ଟାଇପିକାଲ ସିଲେକ୍ସନ୍ ଫ୍ରମ୍ ଓଡ଼ିଆ ଲିଟରେଚରର ପ୍ରଥମ, ଦ୍ୱିତୀୟ, ତୃତୀୟ ଖଣ୍ଡ ଯଥାକ୍ରମେ ପ୍ରକାଶିତ ହୋଇଥିଲା କଲିକତା ବିଶ୍ୱବିଦ୍ୟାଳୟରେ। କାହା ଦ୍ୱାରା? Typical Selection of Odia Literature, Bijay Chandra Majumdar ଥିଲେ। ଓଡ଼ିଆ ସାହିତ୍ୟ ସମ୍ପର୍କରେ ସର୍ବଦା ଅନୁଦାର ମତ ପୋଷଣ କରୁଥିବା ଶ୍ରୀ ମଜୁମଦାର ଏହି ପୁସ୍ତକରେ ଦୀର୍ଘ ଇଂରାଜୀ ମୁଖବନ୍ଧରେ ଓଡ଼ିଆ ସାହିତ୍ୟର ଆଦିଯୁଗ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗଠାରୁ ଆରମ୍ଭ ହୋଇଛି ବୋଲି ଦର୍ଶାଇଛନ୍ତି। ସେ ସବୁବେଳେ କ'ଣ କରନ୍ତି ନା ଓଡ଼ିଆ ସାହିତ୍ୟ ସମ୍ପର୍କରେ ଗୋଟେ ଅନୁଦାର ମାନେ ନିଶ୍ଚତର ମତ ଦିଅନ୍ତି। କିଏ? ମଜୁମଦାର। କିନ୍ତୁ ସିଏ ଲେଖିଛନ୍ତି କ'ଣ ତାଙ୍କ ମୁଖବନ୍ଧରେ ଯେ ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗରୁ ହିଁ ଆରମ୍ଭ ହୋଇଛି ଓଡ଼ିଆ ସାହିତ୍ୟର ଆଦିଯୁଗ। ଠିକ୍ ଅଛି। ତାପରେ ହେଲା 1928। ତାପରେ ଆସିଲା କେତେ ନା 1928 ମସିହା। 1928 ଖ୍ରୀଷ୍ଟାବ୍ଦରେ ପଣ୍ଡିତ ବିନାୟକ ମିଶ୍ର। କିଏ? ପଣ୍ଡିତ ବିନାୟକ ମିଶ୍ର। ପଣ୍ଡିତ ବିନାୟକ ମିଶ୍ର କ'ଣ କଲେ ଆମେ ଟିକେ ଦେଖିବା ନା 1928 ଖ୍ରୀଷ୍ଟାବ୍ଦରେ ପଣ୍ଡିତ ବିନାୟକ ମିଶ୍ର ଓଡ଼ିଆ ସାହିତ୍ୟର ଇତିହାସ କ'ଣ କରିଥିଲେ ନା ପ୍ରକାଶିତ ହେଲା। ଏଥିରେ ସ୍ଥାନ ପାଇଥିବା ଆଲୋଚନାର ବହୁ ଦୃଷ୍ଟିରୁ ମୌଳିକତା ଫୁଟି ଉଠୁଥିଲେ ହିଁ କେତେକ ତ୍ରୁଟି ରହିଯାଇଥିଲା। ସେ ସମୟର ପର୍ଯ୍ୟାପ୍ତ ତଥ୍ୟ, ନିର୍ଭୁଲ ତଥ୍ୟର ଅଭାବ ରହିଥିବାରୁ ଏପରି ତ୍ରୁଟି ରହିବା ମଧ୍ୟ ସ୍ୱାଭାବିକ। ଏହି ତ୍ରୁଟି ମଧ୍ୟରୁ କେତୋଟିକୁ ପରବର୍ତ୍ତୀ କାଳରେ ଡକ୍ଟର କରୁଣାକର କର ସଂଯୁକ୍ତି ଆଲୋଚନା କରିଥିଲେ ଏବଂ 1929 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ଶ୍ରୀ ବିନାୟକ ମିଶ୍ରଙ୍କର ଓଡ଼ିଆ ସାହିତ୍ୟ ଇତିହାସର ସମାଲୋଚନା ପୁସ୍ତକର ଆବିର୍ଭାବ ହୋଇଥିଲା। ଏଥିରେ କ'ଣ କଲା ନା ତାପରେ ଆଇଲା 1945। 1928 ଗଲା। 1945 ମସିହାରେ କ'ଣ ହେଲା ନା ଖ୍ରୀଷ୍ଟାବ୍ଦରେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟର ପରିଚୟ ପ୍ରଥମ ଭାଗ ପ୍ରକାଶ କଲା ଏବଂ ଏହାର ଦ୍ୱିତୀୟ ଭାଗ 1948 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା ଏବଂ 1963 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମ ଭାଗ ଆତ୍ମପ୍ରକାଶ କଲା। ଠିକ୍ ଅଛି। ଓଡ଼ିଆ ସାହିତ୍ୟର ଇତିହାସ ଏବଂ ପରେ ଏହାର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ପ୍ରକାଶିତ ହୋଇଥିଲା। ମନେ ରଖିଥିବ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟ ଇତିହାସ ଚାରି ଭାଗରେ ବିଭକ୍ତ, ଚାରି ଖଣ୍ଡରେ ବିଭକ୍ତ ହେଇଛି। କେତେ? ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ। ଠିକ୍ ଅଛି। 1965, ଯଥାକ୍ରମେ 1965, 1966, 1971। ଠିକ୍ ଅଛି। 1963ର ପ୍ରଥମ ଖଣ୍ଡ ତ ଆଉ। ତାପରେ ଆମେ ଦେଖିବା 1947। ଦେଖ, 1947 ଖ୍ରୀଷ୍ଟାବ୍ଦରେ ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଆ ସାହିତ୍ୟର ଇତିହାସ, ହରେକୃଷ୍ଣ ମହତାବ କ'ଣ କଲେ ନା ଓଡ଼ିଆ ସାହିତ୍ୟର ଇତିହାସ କ'ଣ କରିଥିଲେ ନା ଗ୍ରନ୍ଥରେ ଓଡ଼ିଆ ସାହିତ୍ୟ ସମ୍ବନ୍ଧରେ ବିବରଣୀ ପ୍ରଦାନ କରିଛନ୍ତି, ଯାହା ପୂର୍ବରୁ ପ୍ରକାଶିତ ପଣ୍ଡିତ ବିନାୟକ ମିଶ୍ରଙ୍କର ଓଡ଼ିଆ ସାହିତ୍ୟର ଇତିହାସର ବିବରଣୀକୁ ଅନୁସରଣ କରିଛି। ତାପରେ ହେଲା 1947, ଦେଶ ସ୍ୱାଧୀନର ସମୟ।
ଖ୍ରୀଷ୍ଟାବ୍ଦରେ ଅଧ୍ୟାପକ ପ୍ରିୟରଞ୍ଜନ ସେନଙ୍କ ପ୍ରାଣୀତ ମଡର୍ଣ୍ଣ ଓଡ଼ିଆ ଲିଟରେଚର ଗ୍ରନ୍ଥରେ ଆଧୁନିକ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। 1947 ମସିହା ବେଳକୁ କିଏ? ପ୍ରିୟରଞ୍ଜନ ସେନଙ୍କ ପ୍ରାଣୀତ। ତାପରେ ହେଲା 1950 ଖ୍ରୀଷ୍ଟାବ୍ଦ। 1950 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ସାହିତ୍ୟ ଇତିହାସ ଦୃଷ୍ଟିରୁ ନହେଲେ ମଧ୍ୟ ଉତ୍କଳୀୟ ସଂସ୍କୃତି ସାହିତ୍ୟ ଦୃଷ୍ଟିରୁ ଏକ ଉପାଦେୟ ଓ ମହତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ ଅଟେ। ଧାରାବାହିକ ସଭ୍ୟତାର ବିକାଶ କ୍ରମରେ ଓଡ଼ିଆ ସାହିତ୍ୟର ସ୍ୱରୂପ ଓ ନାନା ଘାତ ସଂଘର୍ଷ ମଧ୍ୟରେ ସେହି ସ୍ୱରୂପର ବିକାଶ ତାଙ୍କ ଆଲୋଚନାର ପରିସରଭୁକ୍ତ ହୋଇଛି। କାହାର? ନୀଳକଣ୍ଠ ଦାସଙ୍କର। ଠିକ୍ ଅଛି। ତାପରେ ଯିବା 1953 ମସିହାକୁ। 1953 ଖ୍ରୀଷ୍ଟାବ୍ଦରେ ଶ୍ରୀ ଜାନକୀ ବଲ୍ଲଭ ମହାନ୍ତିଙ୍କର ଓଡ଼ିଆ ଲିଟରେଚର ପୁସ୍ତକରେ କିଛି ନୂତନ ତଥ୍ୟ ପରିବେଷିତ ହୋଇଥିବାର ଲକ୍ଷ୍ୟ କରାଗଲା। କିଏ? ଜାନକୀ ବଲ୍ଲଭ ମହାନ୍ତି ଲେଖିଲେ ଏବଂ ମଧ୍ୟ ଅଣ ଓଡ଼ିଆ ପାଠକଙ୍କ ପାଇଁ ଏହା ଉପାଦେୟ ହୋଇ ରହିଛି। ତାପରେ ହେଲା 1960 ଖ୍ରୀଷ୍ଟାବ୍ଦ। 1960ରେ କ'ଣ ହେଲା ନା, 60 ଖ୍ରୀଷ୍ଟାବ୍ଦରେ ରାଷ୍ଟ୍ରଭାଷା ପ୍ରଚାର ସମିତିର ରଜତ ଜୟନ୍ତୀ ଉତ୍ସବ ପାଳନ ଉପଲକ୍ଷେ ପ୍ରକାଶିତ ଗ୍ରନ୍ଥରେ ଓଡ଼ିଆ ସାହିତ୍ୟର ବିକାଶ କ୍ରମ ଶୀର୍ଷକ ଯେଉଁ ପ୍ରବନ୍ଧଟି ସ୍ଥାନ ପାଇଲା, ସେଥିରେ ଡକ୍ଟର ବଂଶୀଧର ମହାନ୍ତି, ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ବିଚ୍ଛନ୍ଦାଚରଣ ପଟ୍ଟନାୟକ, ଡକ୍ଟର ନଟବର ସାମନ୍ତରାୟ ଯଥାକ୍ରମେ ଓଡ଼ିଆ ସାହିତ୍ୟର ଆଦିକାଳ, ପୂର୍ବ ମଧ୍ୟକାଳ, ଉତ୍ତର ମଧ୍ୟକାଳ, ଆଧୁନିକ କାଳ ସମ୍ବନ୍ଧରେ ଆଲୋକପାତ କରିଛନ୍ତି। କାହା ଦ୍ୱାରା ନା 1960 ମସିହାରେ ରାଷ୍ଟ୍ରଭାଷାର ଯେଉଁ ରଜତ ଜୟନ୍ତୀ ପାଳନ ଉତ୍ସବରେ ଓଡ଼ିଆ ସାହିତ୍ୟର ବିକାଶ କ୍ରମ ପ୍ରକାଶ ପାଇଲା। ତାପରେ ଆଇଲା 1962 କଥା ଆମେ ଆଲୋଚନା କରିବା। କେତେ? 1962। ଦେଖ, 1962ର କ'ଣ ହେଉଛି? 1962 ଖ୍ରୀଷ୍ଟାବ୍ଦରେ ପଣ୍ଡିତ ବିନାୟକ ମିଶ୍ର ନିଜର ପୂର୍ବ ରଚିତ ଓଡ଼ିଆ ସାହିତ୍ୟର ଇତିହାସ ବିବରଣୀକୁ ପରିହାର କରି ଓଡ଼ିଆ ସାହିତ୍ୟର ଇତିହାସ ନାମକ ଏକ ସ୍ୱତନ୍ତ୍ର ପୁସ୍ତକ ରଚନା କଲେ। ଏହାର ଭୂମିକାରେ ସେ ଓଡ଼ିଆ ସାହିତ୍ୟର ଇତିହାସକୁ ନୂତନ ରୂପ ଉପସ୍ଥାପନା କରିଛନ୍ତି। କିଏ ସେ? ପଣ୍ଡିତ ବିନାୟକ ମିଶ୍ର। ତାପରେ 1962ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଡକ୍ଟର ମାୟାଧର ମାନସିଂହ ଲିଖିତ ଇଂରାଜୀରେ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର ପ୍ରକାଶ କରିଛନ୍ତି। ପରେ 1967 ଖ୍ରୀଷ୍ଟାବ୍ଦରେ ଏହି ପୁସ୍ତକ ଅନୁସରଣରେ ଓଡ଼ିଆ ତାଙ୍କ ଦ୍ୱାରା ରଚିତ ହେଲା ଓଡ଼ିଆ ସାହିତ୍ୟର ଇତିହାସ। କାହାର? ମାୟାଧର ମାନସିଂହଙ୍କର। ଠିକ୍ ଅଛି। ତାପରେ ଯିବା ଆମେ 1963 ଖ୍ରୀଷ୍ଟାବ୍ଦ। 1963 ଖ୍ରୀଷ୍ଟାବ୍ଦରେ କି ନା, 1963 ଖ୍ରୀଷ୍ଟାବ୍ଦରେ ସୁରେନ୍ଦ୍ର ମହାନ୍ତିଙ୍କର ଓଡ଼ିଆ ସାହିତ୍ୟର ଆଦିପର୍ବ ପ୍ରକାଶିତ ହେଲା। ତାଙ୍କ ଓଡ଼ିଆ ସାହିତ୍ୟର ମଧ୍ୟପର୍ବ, ଓଡ଼ିଆ ସାହିତ୍ୟର କ୍ରମ ବିକାଶ ଦୁଇଟି ପୁସ୍ତକ ଦୁଇଟି ଯଥାକ୍ରମେ 1967, 1978 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହେଲା। ତାଙ୍କର ଦୁଇଟା ବହି, ଓଡ଼ିଆ ସାହିତ୍ୟର ମଧ୍ୟପର୍ବ, ଓଡ଼ିଆ ସାହିତ୍ୟର କ୍ରମ ବିକାଶ। ଆଦିପର୍ବ, ଓଡ଼ିଆ ସାହିତ୍ୟର ଆଦିପର୍ବ ଆଉ ମଧ୍ୟପର୍ବ, ଓଡ଼ିଆ ସାହିତ୍ୟର କ୍ରମ ବିକାଶ। ପରେ 1988 ଖ୍ରୀଷ୍ଟାବ୍ଦରେ ଆତ୍ମପ୍ରକାଶ କରିଛି ତାଙ୍କ ଓଡ଼ିଆ ସାହିତ୍ୟର ମଧ୍ୟପର୍ବ, ଉତ୍ତର ମଧ୍ୟପର୍ବ ଏବଂ ଏହା ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ସହିତ ଉତ୍ତର ମଧ୍ୟପର୍ବର ମିଶ୍ରଣରେ ପ୍ରସ୍ତୁତ ବର୍ଦ୍ଧିତ କଳେବର ପ୍ରକାଶ କରାଯାଇଛି। କିଏ? ସୁରେନ୍ଦ୍ର ମହାନ୍ତି, 1963। ତାପରେ 1964 ଖ୍ରୀଷ୍ଟାବ୍ଦରେ ନଟବର ସାମନ୍ତରାୟଙ୍କର ଗବେଷଣା ପୁସ୍ତକ ଓଡ଼ିଆ ସାହିତ୍ୟର ଇତିହାସ ଆତ୍ମପ୍ରକାଶ କଲା। ଏଥିରେ 1803ରୁ 1920 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆଧୁନିକ ଓଡ଼ିଆ ସାହିତ୍ୟର ପାଣ୍ଡିତ୍ୟପୂର୍ଣ୍ଣ ବିଶ୍ଳେଷଣାତ୍ମକ, ଇଏ କେବଳ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସକୁ କହିଲେ ରଚନା କରିଛନ୍ତି 1803ରୁ 1920। କାହାର? ନଟବର ସାମନ୍ତରାୟଙ୍କର। ଠିକ୍ ଅଛି। ତାପରେ ଆମେ ଦେଖିବା ପଣ୍ଡିତ ବିନାୟକ ମିଶ୍ରଙ୍କର। ଆମେ ସୁରେନ୍ଦ୍ର ମହାନ୍ତିଙ୍କର ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ଅଛି ତାକୁ ଆଲୋଚନା କରିବା, ଧୀରେ ଧୀରେ ଆଲୋଚନା କରିବା ସବୁ କିଛି। ଓକେ, କିନ୍ତୁ ଗୋଟେ ଗୋଟେ ଆଗରେ ଓଡ଼ିଆ ସାହିତ୍ୟର ସରୁ। ତାପରେ 1968 ଖ୍ରୀଷ୍ଟାବ୍ଦରେ ପଣ୍ଡିତ ବିନାୟକ ମିଶ୍ରଙ୍କର ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରାଗଲା। କେବେ ନା 1968 ଖ୍ରୀଷ୍ଟାବ୍ଦରେ। କିଏ ରଚନା କରିଥିଲେ? ପଣ୍ଡିତ ବିନାୟକ ମିଶ୍ର, ଓଡ଼ିଆ ସାହିତ୍ୟର ଇତିହାସ। ତ ଏଥିରେ 9ଟି ଅଧ୍ୟାୟରେ ରାଧାନାଥ ରାୟଙ୍କ ଠାରୁ ଆରମ୍ଭ କରି ଆଧୁନିକ ଯୁଗର ବହୁ ସାହିତ୍ୟ ସ୍ରଷ୍ଟାଙ୍କ ବିଷୟରେ ମଧ୍ୟ ଲେଖା ହେଇଛି ପଣ୍ଡିତ ବିନାୟକ ମିଶ୍ରଙ୍କର। ତାପରେ 1969 ଖ୍ରୀଷ୍ଟାବ୍ଦରେ ଡକ୍ଟର କେତେ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମ ଖଣ୍ଡ ଆତ୍ମପ୍ରକାଶ କଲେ। 1975 ଖ୍ରୀଷ୍ଟାବ୍ଦରେ ତାଙ୍କର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ଏକ ବହୁ ଆଦୃତ ଗ୍ରନ୍ଥ ଅଟେ। କେଉଁଟା? ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ। କାହାର? ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର। ବହୁତ ସୁନ୍ଦର ପୁସ୍ତକଟେ। ତାପରେ କ'ଣ ହେଲା ନା, ଏତଦ ବ୍ୟତୀତ ତାଙ୍କ ଦ୍ୱାରା ଲିଖିତ, କାହା ଦ୍ୱାରା ନା ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ଓଡ଼ିଆ ସାହିତ୍ୟର ଇତିହାସର ଯେଉଁ ରହିଛି ବା ଆଉ ଗୋଟେ ରହିଛି ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ, ବହୁତ ବଢ଼ିଆ ବହି ଆପଣଙ୍କ ସାମ୍ନାରେ, ତାକୁ ମଧ୍ୟ ଆମେ ଆଣିବା, କିନ୍ତୁ ଗୋଟେ ଗୋଟେ ଆମେ ଆଲୋଚନା କରିଦିଅନ୍ତୁ। 1963 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହେଲା ସତ୍ୟବାଦୀ ଯୁଗ ଏବଂ ସତ୍ୟବାଦୀ ସାହିତ୍ୟ ସମ୍ବନ୍ଧରେ ଏକ ଉପାଦେୟ ତଥ୍ୟ ମଧ୍ୟ ପାଣ୍ଡିତ୍ୟପୂର୍ଣ୍ଣ ତଥ୍ୟ ଦେଲେ। କିଏ? ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ତାପରେ ଆଇଲା 1970 ଖ୍ରୀଷ୍ଟାବ୍ଦରେ। 70ର କ'ଣ ହେଲା?
70 ଖ୍ରୀଷ୍ଟାବ୍ଦରେ ବଂଶୀଧର ମହାନ୍ତିଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଆସେ। ଏଥିରେ ପ୍ରଥମ ଭାଗ ପ୍ରକାଶିତ ହେଲା ଏବଂ ଦ୍ୱିତୀୟ ଭାଗ 1973 ଖ୍ରୀଷ୍ଟାବ୍ଦରେ ଏବଂ ତୃତୀୟ ଭାଗ 1977 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହେଲା। ତାପରେ ଆଇଲେ 1972। 1972ରେ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କର ଇଂରାଜୀରେ ଏ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର ପ୍ରକାଶିତ ପାଇଲା, କୁଞ୍ଜବିହାରୀ ତ୍ରିପାଠୀ। ତାପରେ 1973, 72 73ରେ କ'ଣ ହେଲା ନା କ୍ଷେତ୍ରବାସୀ କ'ଣ ଅଧ୍ୟାପକ କ୍ଷେତ୍ରବାସୀ ନାୟକ ଆଉ ଶ୍ରୀନିବାସ ଉଦ୍ଗାତ୍ରୀଙ୍କର ମିଳିତ ସମ୍ପାଦନାରେ ରୂପ ପାଇଥିବା ସାମ୍ପ୍ରତିକ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଗ୍ରନ୍ଥରେ ଆଧୁନିକ ଓଡ଼ିଆ ଗଳ୍ପ, ଉପନ୍ୟାସ, କବିତା, ନାଟକ, ପ୍ରବନ୍ଧ ସାହିତ୍ୟ ସମ୍ପର୍କରେ ବିବିଧ ବିକାଶ ଧାରାରେ ଆଲୋଚନା କରାଯାଇଛି। ତାପରେ ଆମେ ଦେଖିବା କେତେ ନା 1978। କେତେ? 1978। ଦେଖ, 1978 ଖ୍ରୀଷ୍ଟାବ୍ଦରେ କ'ଣ ହେଇଛି ତାକୁ ବି ଆମେ ଆଲୋଚନା କରିଦେବା। ଦେଖ, 1978 କି ଯଦି ଯିବା, ସେଠି ପଠାଣି ପଟ୍ଟନାୟକଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଅଛି। ଏହି ଗ୍ରନ୍ଥର ପରଭାଗ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଇତିହାସ ନାମରେ ମଧ୍ୟ ପ୍ରକାଶିତ ହୋଇଛି। କାହାର? ପଠାଣି ପଟ୍ଟନାୟକଙ୍କର ହେବ ବୋଲି ଭୂମିକାରେ। ପଠାଣି ପଟ୍ଟନାୟକଙ୍କର ବହୁତ ଅନେକ ଗୁଡ଼ିଏ ବହି ରହିଛି। ୟାଙ୍କ ବିଷୟରେ ଆମେ ସ୍ୱତନ୍ତ୍ର ପଢ଼ିବା, କିନ୍ତୁ ଆଗରେ ଜାଣିନିଅ କିଏ କ'ଣ ରଖିଛନ୍ତି। ତାପରେ ଆମେ ଦେଖିବା 1978ରେ ହେମନ୍ତ କୁମାର ଦାସ ଏବଂ ଅଧ୍ୟାପକ ନିଶାମଣି ମିଶ୍ରଙ୍କ ମିଳିତ ଦ୍ୱାରା ଓଡ଼ିଆ ସାହିତ୍ୟର ଇତିହାସ ସମ୍ପର୍କରେ ପୁସ୍ତକ ଦୁଇ ଭାଗରେ ପ୍ରକାଶିତ ମଧ୍ୟ ହୋଇଛି। ଏଥିରେ କ'ଣ ହେଇଛି ନା ଗ୍ରନ୍ଥରେ ସାରଳା ଆଉ ପଞ୍ଚସଖା ଯୁଗର ସାହିତ୍ୟ ଆରମ୍ଭ କରି ଆଧୁନିକ ଯୁଗର ସାହିତ୍ୟ ସଂକ୍ଷେପରେ ଆଲୋଚନା କରାଯାଇଛି। କାହାର? ଡକ୍ଟର ହେମନ୍ତ କୁମାର ଦାସଙ୍କର କ'ଣ ଓଡ଼ିଆ ସାହିତ୍ୟ ଇତିହାସ ସମ୍ପର୍କରେ। ତାପରେ ଆମେ ଯଦି ଦେଖିବା 1981, 81ରେ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା ଲୋକଲୋଚନକୁ ଆସେ। ଏହାପରେ 1982ରେ ଶ୍ରୀ ଦାସ ଓଡ଼ିଆ ସାହିତ୍ୟର ଅଣ ଓଡ଼ିଆ ପାଠକକୁ ଭେଟି ଦିଅନ୍ତି ଏବଂ ଇଂରାଜୀ ଗ୍ଲାମ୍ପସ୍ ଇଣ୍ଟୁ ଓଡ଼ିଆ ଲିଟରେଚର ନାମରେ ମଧ୍ୟ କ'ଣ କରନ୍ତି, ପୁସ୍ତକ ପ୍ରକାଶ ପାଏ। ତାପରେ ଆମେ ଦେଖିବା 1983ରେ ଦେବେନ୍ଦ୍ର ମହାନ୍ତିଙ୍କ ଓଡ଼ିଆ ସାହିତ୍ୟର ଉନ୍ମେଷ ଉତ୍ତରଣ ରହିଲା ପ୍ରଥମ ଭାଗ। ଏହାପରେ ଦ୍ୱିତୀୟ ତୃତୀୟ ଭାଗ ରହିଛି ଓଡ଼ିଆ ସାହିତ୍ୟର ଉନ୍ମେଷ ଉତ୍ତରଣ, କାହାର? ଦେବେନ୍ଦ୍ର ମହାନ୍ତିଙ୍କର। ଠିକ୍ ଅଛି। ତାପରେ ଆମେ ଦେଖିଲେ କ'ଣ ନା ଦ୍ୱିତୀୟ ତୃତୀୟ ଭାଗ ଯଥାକ୍ରମେ କେତେ 1889 90ରେ ପ୍ରକାଶ ପାଇଲା। ତାପରେ 1988 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହେଲା ସୁରେନ୍ଦ୍ର କୁମାର ମହାରଣାଙ୍କର, ଏଇ ଯେଉଁଟା ଆମେ ପଢ଼ୁଛନ୍ତି। ଦେଖ, 1988 ଖ୍ରୀଷ୍ଟାବ୍ଦରେ ରଚିତ ହେଲା କ'ଣ ସୁରେନ୍ଦ୍ର କୁମାର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସ। ବହୁ ନୂତନ ପ୍ରତିଭାଙ୍କ ସମ୍ବନ୍ଧରେ ସୂଚନା ଥାଇ ଏହା ଓଡ଼ିଆ ସାହିତ୍ୟର ଏକ ସମ୍ପୂର୍ଣ୍ଣ ଇତିହାସ ଏକ ଖଣ୍ଡରେ ପ୍ରକାଶିତ ଏବଂ ଏ ସମ୍ବନ୍ଧୀୟ ପୂର୍ବ ପ୍ରକାଶିତ ସମସ୍ତ ପୁସ୍ତକ ଅପେକ୍ଷା ଆକାରରେ ଏହା ବୃହତ୍। ଏହାର ପରବର୍ତ୍ତୀ ତିନି ପରିବର୍ତ୍ତିତ ସଂସ୍କରଣ 2001, 2010, 2015ରେ ମାନେ ଅପଡ଼େଟ୍ ହେଇଚାଲିଛି ବହି। ତାପରେ କେତେ ନା 1989 ଖ୍ରୀଷ୍ଟାବ୍ଦରେ, 88 ଚାଲିଗଲା, ତାପରେ 89ରେ ବାଉରୀବନ୍ଧକର ଓଡ଼ିଆ ସାହିତ୍ୟର ସମାଲୋଚନାତ୍ମକ ଗୋଟେ ସମାଲୋଚନା ଇତିହାସ ରଚନା କଲେ କିଏ? ବାଉରୀବନ୍ଧକର। ଏଥିରେ ଯୁଗ ବିଭାଜନ ସାହିତ୍ୟର ଧାରା ଅନୁଯାୟୀ ହୋଇଛି ବୋଲି ଲେଖକ ନିଜେ କହନ୍ତି ଏବଂ 1998 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ସାହିତ୍ୟର ଇତିହାସ ନାମରେ ପୁନଃ ପ୍ରକାଶିତ ହେଲା। ତାପରେ 1994ରେ ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କର ଓଡ଼ିଆ ସାହିତ୍ୟର ଇତିହାସ ହେଲା। ବୈଷ୍ଣବ ଚରଣ ସାମଲଙ୍କ ସମ୍ପୂର୍ଣ୍ଣ ଇତିହାସକୁ ଚାରି ଖଣ୍ଡରେ ପ୍ରକାଶ କରିବାର ଯୋଜନା କରିଛନ୍ତି। କାହାର? ଆଦି ପର୍ବ, ପଞ୍ଚସଖା ପର୍ବ, କାବ୍ୟ ପର୍ବ, ଆଧୁନିକ ପର୍ବ। କାହାର? ବୈଷ୍ଣବ ଚରଣ ସାମଲଙ୍କର। ନାଁ ରହିଛି କ'ଣ? ଓଡ଼ିଆ ସାହିତ୍ୟର ଇତିହାସ। ଠିକ୍ ଅଛି। ତାପରେ ୟାଙ୍କର ମଧ୍ୟ ଚାରି ଖଣ୍ଡ ରହିଛି। ତାପରେ ସୂର୍ଯ୍ୟନାରାୟଣ ଦାସଙ୍କର ମଧ୍ୟ ଚାରି ଖଣ୍ଡ। ତାପରେ 1998 ଖ୍ରୀଷ୍ଟାବ୍ଦରେ ଜାନକୀ ବଲ୍ଲଭ ମହାନ୍ତି, କିଏ? ଜାନକୀ ବଲ୍ଲଭ ମହାନ୍ତିଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଆତ୍ମପ୍ରକାଶ କଲା। ଏହା ଅତୀତ କାଳରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସାହିତ୍ୟର ସଂକ୍ଷିପ୍ତ ଇତିହାସ ନୂତନ ଦୃଷ୍ଟିକୋଣରୁ ଆଲୋଚନା କରାଗଲା। କାହାର? ଜାନକୀ ବଲ୍ଲଭ ମହାନ୍ତିଙ୍କର ଅଛି। ତାପରେ 2006 ଖ୍ରୀଷ୍ଟାବ୍ଦରେ ଅଧ୍ୟାପକ ଯତୀନ୍ଦ୍ର ମୋହନ ମହାନ୍ତିଙ୍କର ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର ଇଂରାଜୀ ପୁସ୍ତକରେ ଆତ୍ମପ୍ରକାଶ କଲା। ଓଡ଼ିଆ ସାହିତ୍ୟ ଇତିହାସରେ ଏଥିରେ କ'ଣ ହେଲା ନା ପ୍ରାଚୀନ, ମଧ୍ୟଯୁଗ ଓ ଆଧୁନିକ ଯୁଗ ଭାବରେ ଦୁଇ ଭାଗରେ ବିଭକ୍ତ କରାଗଲା। କାହାର? ଯତୀନ୍ଦ୍ର ମୋହନ ମହାନ୍ତିଙ୍କର। ଏସବୁ ବ୍ୟତୀତ ଯେଉଁ କେତେ ଖଣ୍ଡ ଓଡ଼ିଆ ସାହିତ୍ୟର ଇତିହାସ ସଂକ୍ଷିପ୍ତ ଆକାରରେ ପ୍ରକାଶିତ, ସେସବୁ ମଧ୍ୟରେ ଜାନକୀ ବଲ୍ଲଭ ମହାନ୍ତିଙ୍କର ଓଡ଼ିଆ ସାହିତ୍ୟ ପରିଚିତ, ଅଧ୍ୟାପକ ଗୌରୀ କୁମାର ବ୍ରହ୍ମାଙ୍କ ଓଡ଼ିଆ ସାହିତ୍ୟର ଇତିହାସ, ଅଧ୍ୟାପକ ମୃତ୍ୟୁଞ୍ଜୟ ନାୟକଙ୍କର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସ, ପରବର୍ତ୍ତୀ କାଳରେ ଏହାର ବର୍ଦ୍ଧିତ ରୂପ ଓଡ଼ିଆ ସାହିତ୍ୟର ଇତିହାସ ଅଧ୍ୟାପକ ପଠାଣି ପଟ୍ଟନାୟକ ନାୟକ ମାନେ ପଠାଣି ପଟ୍ଟନାୟକଙ୍କର ଆଇଲା ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସ, ଅଧ୍ୟାପକ ଶରତଚନ୍ଦ୍ର ପତିଙ୍କର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସ, ଡକ୍ଟର ରତ୍ନାକର ଚଇନିଙ୍କର ଏବଂ ଡକ୍ଟର ଅଜୟ କୁମାର ମିଶ୍ରଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କର ଓଡ଼ିଆ ସାହିତ୍ୟର ଇତିହାସ ରହିଲା। ତାପରେ ଓଡ଼ିଆ ସାହିତ୍ୟର ଇତିବୃତ୍ତି, ଓଡ଼ିଆ ସାହିତ୍ୟର ଇତିବୃତ୍ତି ନାମ ବହନ କରି ଆଉ କେତେ ଖଣ୍ଡ କ୍ଷୁଦ୍ର କ୍ଷୁଦ୍ର ଗ୍ରନ୍ଥ ଓ ବୃହତ ଗ୍ରନ୍ଥ ପ୍ରକାଶ ପାଇଛି। କିନ୍ତୁ ସେସବୁ ଲେଖକ ହେବାର ପ୍ରବଳ ମୋହରୁ ଜାତ ହୋଇଥିବାରୁ ସେସବୁର ପୂର୍ବ ପ୍ରକାଶିତ ଅନୁରୂପ ଗ୍ରନ୍ଥମାନଙ୍କର ବହୁ ପାଠ ଅବିକଳ ଗୃହୀତ ହୋଇଥିବାରୁ ସେସବୁର ନାମୋଲ୍ଲେଖ ଅନାବଶ୍ୟକ ଅଟେ। ଓଡ଼ିଆ ସାହିତ୍ୟର ବିବିଧ ବିଭାଗ ଉପରେ ଆଲୋକପାତ କରି ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିବା ବ୍ୟତୀତ ଗୋଟିଏ ଗୋଟିଏ ବିଭାଗ ଉପରେ ସ୍ୱତନ୍ତ୍ର ଭାବେ ଇତିହାସ ରଚନା କରିବାର ଆଗ୍ରହରୁ ଓଡ଼ିଆ ପ୍ରବନ୍ଧ, ସମାଲୋଚନା ସାହିତ୍ୟର ଇତିହାସ, ଗଳ୍ପ ସାହିତ୍ୟର ଇତିହାସ, ଉପନ୍ୟାସ ସାହିତ୍ୟର ଇତିହାସ, ନାଟକ ସାହିତ୍ୟର ଇତିହାସ ପୃଥକ ପୃଥକ ଇତିହାସ ରଚିତ ହେଲାଣି। ତ ଏସବୁ ମଧ୍ୟ ଓଡ଼ିଆ ସାହିତ୍ୟର ଇତିହାସ ରଚନାର ଅଂଶବିଶେଷ ଏବଂ ଏ ଦୃଷ୍ଟିରୁ ସ୍ୱାଗତ ଯୋଗ୍ୟ ମଧ୍ୟ ଅଟେ। ତ ଆମେ ଟୋଟାଲି ଏଇ ବିଷୟରେ ଆମେ ଦେଖିଲେ, ଓଡ଼ିଆ ସାହିତ୍ୟର ଇତିହାସକୁ ସମ୍ପୂର୍ଣ୍ଣ ଆମେ ଆଲୋଚନା କଲେ। କିନ୍ତୁ ଏ ବହିରେ ଗୋଟିଏ ଜିନିଷ ଲେଖାଯାଇନି, କ'ଣ ନା ପ୍ରେମାନନ୍ଦ ମହାପାତ୍ରଙ୍କ ଦ୍ୱାରା ଓଡ଼ିଆ ସାହିତ୍ୟର ଯେଉଁ ଇତିହାସ ଗ୍ରନ୍ଥ ରହିଛି, ସେଟା ସବୁଠାରୁ ବଡ଼। ଠିକ୍ ଅଛି। ବହୁତ ମୋଟା ବହିଟେ ମଧ୍ୟ, ବହୁତ କବିଙ୍କୁ, ନୂଆ ନୂଆ କବିଙ୍କୁ ମଧ୍ୟ ତା ଦେହରେ ଅପଡ଼େଟ୍ ସ୍ଥାନ ଦିଆଯାଇଛି। ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଆମେ ଯେତେବେଳେ ଏଇ ଯେଉଁ ସୁରେନ୍ଦ୍ର କୁମାର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସକୁ ଆଲୋଚନା କରିଚାଲିବା, ତାପରେ ପ୍ରେମାନନ୍ଦ ମହାପାତ୍ରଙ୍କର ଆରମ୍ଭ କରିବା। ଠିକ୍ ଅଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ୟା ଦେହରେ ବୁଝେଇକି ଦିଆଯାଇଛି କ'ଣ ଓଡ଼ିଆ ସାହିତ୍ୟର ଇତିହାସରେ ଆମେ ଦେଖିଲେ ପୁରା ଏକଦମ 1894 ବା ଅଠରଶହ ସରି 1994 ପର୍ଯ୍ୟନ୍ତ ଆମେ ଦେଖିଲେ। 1894ରୁ 1994, ଦୀର୍ଘ 100 ବର୍ଷର ଓଡ଼ିଆ ସାହିତ୍ୟର ଇତିହାସ କେଉଁ କେଉଁମାନେ ସବୁ ରଚନା କଲେ, ତାକୁ ଆମେ ବହୁତ ସୁନ୍ଦର ଭାବରେ ଲେଖି ଜାଣିନେଲେ ଏହି ପର୍ଯ୍ୟାୟରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ। ଯୁଗ ବିଭାଜନ କରିସାରିଲା ପରେ ଇଏ ୟୁନିଟ୍ ସରିଯିବ, ତାପରେ ଆମେ ପ୍ରାକ୍ ସାରଳା ସାହିତ୍ୟକୁ ଯିବା। ଠିକ୍ ଅଛି। ଆଉ ଗୋଟିଏ କ୍ଲାସ୍ ପରେ ଆମେ ସିଧାସଳଖ ଯାଇକି ପ୍ରାକ୍ ସାରଳା ସାହିତ୍ୟ, ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ ଇତ୍ୟାଦି ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ଆଜିର ଏଇ କ୍ଲାସ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ଆପଣମାନେ ନିହାତି ଦେଖନ୍ତୁ ଏବଂ ମୋତେ କମେଣ୍ଟ କରିକି କହିବେ। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବହୁତ ସମୟ ଯାଉଛି, ବହୁତ ସମୟ କହିବାକୁ ମଧ୍ୟ ପଡ଼ୁଛି, ରେଗୁଲାର କହିବାକୁ ପଡ଼ୁଛି। ତ ସେଥିପାଇଁ ଆପଣମାନେ ଟିକେ ଦେଖନ୍ତୁ ଏବଂ ଯଦି ଭଲ ଲାଗିଲା ଆପଣ ଦେଖନ୍ତୁ, ଭଲ ନ ଲାଗିଲେ କାଟିଦେବେ। ଠିକ୍ ଅଛି। କୌଣସି ବାଧ୍ୟବାଧକତା ନାହିଁ। ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ।